ଜିଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ଗର୍ଭବତୀ ମହିଳା ରହସ୍ୟଜନକ ଭାବେ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ରାୟଗଡ଼ା ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ସୂଚନା ମୁତାବକ, ଜେକେପୁର ଅଞ୍ଚଳର ଜଣେ 4 ମାସର ଗର୍ଭବତୀ ମହିଳା 2 ଦିନ ତଳେ ପ୍ରସୂତି ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସବୁକିଛି ସ୍ୱାଭାବିକ ଥିବାବେଳେ ଗତକାଲି ରାତି ପ୍ରାୟ 11:30 ସମୟରେ ମହିଳା ଜଣକ ନିଜ ଶଯ୍ୟାରେ ଥିଲେ। ମାତ୍ର କିଛି ସମୟ ପରେ କାର୍ଯ୍ୟରତ ନର୍ସ ଯାଞ୍ଚ ପାଇଁ ଆସିବା ବେଳକୁ ମହିଳା ଜଣଙ୍କ ଶଯ୍ୟାରେ ନଥିଲେ। ମହିଳା ଜଣଙ୍କୁ ହସ୍ପିଟାଲ ପରିସରରେ ବହୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଜଣେ ଗର୍ଭବତୀ ମହିଳା ଚିକିତ୍ସାଧୀନ ଅବସ୍ଥାରେ କିଭଳି ଗାୟବ ହୋଇଗଲେ, ତାହା ମେଡିକାଲ କର୍ତ୍ତୃପକ୍ଷଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଏକ ଏତଲା ମିଳିଛି, ରାୟଗଡ଼ା ଟାଉନ ଥାନାକୁ ଦିଆଯାଇଛି। ମହିଳା ଜଣକ ନିଜ ଇଚ୍ଛାରେ କେଉଁଆଡ଼େ ଚାଲି ଯାଇଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା କହିଛନ୍ତି। ପୋଲିସ ଖୋଳତାଡ଼ କରୁଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।